ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଧୀନରେ ଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 2024-25 ସିଜିନ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ଜାଣିଥିବେ, ଆପଣଙ୍କର ପ୍ରାୟ ମେଜରିଟି ସବୁ କାଟାଗୋରୀ ପିଲାଙ୍କୁ ପେମେଣ୍ଟ ମିଳିଯାଇଥିଲା, କିନ୍ତୁ ST category ପିଲାଙ୍କର ପେମେଣ୍ଟଟି ଏଯାଏଁ ରିସିଭ୍ ହେଇନଥିଲା, ବୁଝିପାରିଲେ? ତ ସେଇ ST category ପିଲାଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ କି ପିଲାମାନଙ୍କୁ ଆଜି ପେମେଣ୍ଟ ମିଳିବା ଆରମ୍ଭ ହୋଇସାରିଛି, ବୁଝିପାରିଲେ? ଏଇଠି ଦେଖିପାରିବେ, କିଛି ପିଲା ଆମ ଟେଲିଗ୍ରାମ ଚ୍ୟାନେଲରେ ତାଙ୍କର ସ୍କଲାରସିପ୍ ଷ୍ଟାଟସ୍ର ସ୍କ୍ରିନସଟ୍ ସେୟାର କରିଥିଲେ, ଯେଉଁଠି ସେମାନଙ୍କର ଆଜି ତାଙ୍କର ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ଼କୁ ତାଙ୍କର ଚେଞ୍ଜ ହେଲା। ଆଜି ସକାଳୁ ଚେଞ୍ଜ ହେଲା ଆଣ୍ଡ ଆଜି ଆପଣଙ୍କର 12ଟା ପରଠାରୁ ପିଲାମାନଙ୍କୁ ଧୀରେ ଧୀରେ ପେମେଣ୍ଟ ମିଳିବା ଆରମ୍ଭ ହୋଇସାରିଛି। ପେମେଣ୍ଟର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି, କେତେ ପେମେଣ୍ଟ ମିଳିଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଆପଣମାନଙ୍କର ଯଦି ଏଯାଏଁ ମିଳିନି, କ'ଣ କଲେ ଆପଣଙ୍କୁ ମିଳିବ ଆଉ କେତେ ତାରିଖ ସୁଦ୍ଧା ଆପଣଙ୍କୁ ମିଳିବ, ସେ ରିଲେଟେଡ଼ ମଧ୍ୟ ଡିସ୍କସନ୍ କରିବି। ତେଣୁ ସବୁ ପିଲାମାନେ ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦିଆଯିବ। ତ ଆପଣ ଦେଖୁଥିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ପ୍ରାଇଭେସି ଦୃଷ୍ଟିରୁ ମୁଁ ଏଠି ଆପ୍ଲିକେସନ୍ ନମ୍ବରକୁ ହାଇଡ଼୍ ରଖିଛି। ତ ଆପଣ ଦେଖିପାରୁଥିବେ, ପେମେଣ୍ଟ ପ୍ରୋସିଡ଼ ପିଲାଟିର କେବେ ଶୋ କଲା ଦେଖନ୍ତୁ, 11 ଅଗଷ୍ଟ 2025 ହେଲା। ମାନେ ଆଜି ପିଲାଙ୍କର ଏମିତି ପେମେଣ୍ଟ ପ୍ରୋସିଡ଼ ଶୋ କଲା। ପେମେଣ୍ଟ ପ୍ରୋସିଡ଼ ଶୋ କରିସାରିଲା ପରେ ପେମେଣ୍ଟ କିଛି ପିଲାଙ୍କୁ ମିଳିଛି। ଆଉ ଗୋଟେ ପିଲାର ମଧ୍ୟ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତାର ମଧ୍ୟ ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ଦେଖାଉଛି କେତେ? 11 ଅଗଷ୍ଟ ହେଲା। କିନ୍ତୁ ପିଲାମାନେ, ଆଜି ହେଉଛି ଆପଣଙ୍କର 12 ଅଗଷ୍ଟ, କିନ୍ତୁ ଏଠି ପେମେଣ୍ଟ ପ୍ରୋସିଡ଼ ଶୋ କଲା ଆପଣମାନଙ୍କର 11 ଅଗଷ୍ଟ ହେଲା। 11 ଅଗଷ୍ଟ ଶୋ କରିକି ଆଜି ପିଲାଙ୍କୁ ପେମେଣ୍ଟ ମିଳିସାରିଛି। ଆଉ କିଛି କିଛି ପିଲାଙ୍କୁ ପେମେଣ୍ଟ ମିଳିବ। ଆପଣମାନେ ନିଜର DBT bank account regularly check କରିଥାନ୍ତୁ। ପେମେଣ୍ଟ ପ୍ରୋସିଡ଼ ହେବାର 24ରୁ 48 ଘଣ୍ଟା ମଧ୍ୟରେ ହିଁ DBT bank ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟଟି ଚାଲିଯାଏ। ଆଉ ଥରେ କହି ରଖୁଛି, ବାରମ୍ବାର ଆପଣମାନଙ୍କୁ ମୁଁ ଜଣାଉଛି, ପେମେଣ୍ଟ ପ୍ରୋସିଡ଼ର 24ରୁ 48 ଘଣ୍ଟା ମଧ୍ୟରେ DBT bank ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟଟି ଚାଲିଯାଏ। ତେଣୁ ସମସ୍ତେ ନିଜର DBT bank account check କରି ନିଅନ୍ତୁ, ବୁଝିପାରିଲେ ଆପଣମାନେ ସମସ୍ତେ? ତାପରେ ଆଉ ଗୋଟେ ଆମେ ଦେଖିବା, ଆଉ ଗୋଟେ ପିଲାର ସ୍କଲାରସିପ୍ ଷ୍ଟାଟସ୍ଟି ଆମେ ଦେଖିବା। ଏଇଠି ଆଉ ଗୋଟେ ପିଲାର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଗୋଟେ ପିଲାର ଦେଖନ୍ତୁ ସ୍କଲାରସିପ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ଼ କେବେ ଶୋ କଲା, ପୁଣି ତାର ଏଇ ସେଇ ସେମ୍ ଆଜି ମେଜରିଟି ପିଲାଙ୍କର 11 ଅଗଷ୍ଟ ଶୋ କଲା ଆଉ ଆଜି ହିଁ ପେମେଣ୍ଟ ମିଳିଯାଇଛି ହେଲା। ଆପଣଙ୍କର ଆଜି 12 ଅଗଷ୍ଟ, କିଛି ଟେକ୍ନିକାଲ୍ ଇସ୍ୟୁଜ୍ କି କ'ଣ ପାଇଁ ପିଲାଙ୍କର 11 ଅଗଷ୍ଟ ଶୋ କରୁଛି, କିନ୍ତୁ ଯିଏ ଯାହା ବି ହଉ, ଆଜି ତ ପିଲାଙ୍କର ପେମେଣ୍ଟ ମିଳିସାରିଛି, ବୁଝିପାରିଲେ ଆପଣମାନେ ସମସ୍ତେ? ନେକ୍ସଟ ମୁଁ ଆଉ ଗୋଟେ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆଉ ଗୋଟେ ପିଲାର ଦେଖାଉଛି, ଦେଖନ୍ତୁ। ଏଇଟା ଆଉ ଗୋଟେ ପିଲାର ସ୍କଲାରସିପ୍ ଷ୍ଟାଟସ୍ ଦେଖନ୍ତୁ। ତାଙ୍କର ମଧ୍ୟ ପେମେଣ୍ଟ ପ୍ରୋସେସ୍ କ'ଣ ଶୋ କରୁଛି? 11 ଅଗଷ୍ଟ ଶୋ କରୁଛି। ତେଣୁ ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଯେଉଁ ପିଲାମାନଙ୍କର ଏମିତି ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି, ସେମାନେ ୱେଟ୍ କରନ୍ତୁ 24ରୁ 48 ଘଣ୍ଟା ଭିତରେ। ପିଲାମାନେ, 24ରୁ 48 ଘଣ୍ଟା ମଧ୍ୟରେ ଆପଣମାନଙ୍କର DBT bank account, ମାନେ ଆପଣଙ୍କର DBT ମାନେ କ'ଣ? ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କର ଆଧାର ଲିଙ୍କ୍ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣମାନଙ୍କର ସ୍କଲାରସିପ୍ ପେମେଣ୍ଟ ଡାଇରେକ୍ଟ ଚାଲିଯିବ, ବୁଝିପାରିଲେ? ସମସ୍ତେ ସେଇ ହିସାବରେ ନିଜ ନିଜର ଚେକ୍ କରିପାରିବେ। ଏଥିରେ କିଛି ଦ୍ୱନ୍ଦ୍ୱ ଆପଣମାନେ ରଖନ୍ତୁ ନାହିଁ ହେଲା। ପେମେଣ୍ଟ ପ୍ରୋସେସ୍ ଟାଇମ୍ରେ ଆପଣଙ୍କର ମେଜରିଟି ପିଲାଙ୍କର ପେମେଣ୍ଟ DBT bank ଆକାଉଣ୍ଟକୁ ଚାଲିଯାଏ। ଏଇଟା ଆପଣମାନଙ୍କୁ ଆଉ ଥରେ ଅପଡ଼େଟ୍ ଦେଇଦେଲି। ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ନିଜର DBT bank ଆକାଉଣ୍ଟକୁ ରେଗୁଲାରଲି ପିଲାମାନେ ଚେକ୍ କରୁଥାନ୍ତୁ। ଆପଣଙ୍କର DBT bank ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟଟି ଚାଲିଯିବ, ବୁଝିପାରିଲେ ଆପଣ ସମସ୍ତେ? ନେକ୍ସଟ ଆଉ ଗୋଟେ ପିଲାର ଆମେ ଦେଖିବା। ଦେଖନ୍ତୁ, ଏମିତି ଆପଣଙ୍କର ଆଜି ସକାଳୁ ପିଲାଙ୍କର ଏମିତି ଶୋ କରୁଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଦେଖିପାରୁଥିବେ, ST, SC and MBC Welfare Department। Application ନମ୍ବରକୁ ଏଠି ହାଇଡ଼୍ ଯେହେତୁ ରଖାହେଇଛି। ଦେଖନ୍ତୁ, ଷ୍ଟାଟସ୍ଟି କ'ଣ ଶୋ କଲା ପିଲାମାନେ? ଏ ଷ୍ଟାଟସ୍ଟି ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି ହେଲା। ତ ଏହି ହିସାବରେ ମୁଁ ଆପଣଙ୍କୁ କହିଥିଲି, ଆଜି ସକାଳୁ ପିଲାମାନଙ୍କର ଏମିତି ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ଼କୁ ଚେଞ୍ଜ ହେଇଛି ଆଣ୍ଡ ପେମେଣ୍ଟ ପ୍ରୋସିଡ଼କୁ ଚେଞ୍ଜ ହେଇକି ପିଲାମାନଙ୍କୁ ଆଜି ହିଁ ପେମେଣ୍ଟ ମିଳିଯିବା ଆରମ୍ଭ ହୋଇସାରିଛି। ଏହା ରହିଲା ଆପଣମାନଙ୍କର ଅଫିସିଆଲ୍ ଅପଡ଼େଟ୍। ଆଣ୍ଡ ଦେଖିପାରୁଥିବେ ଏଠି ସ୍କଲାରସିପ୍ ଷ୍ଟାଟସ୍ ପିଲାଟିର। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରକୁ ହାଇଡ଼୍ ରଖାହେଇଛି, ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ଼। ତ ଆଜି ସକାଳ ପରଠୁ ମେଜରିଟି ପିଲାମାନଙ୍କର ସ୍କଲାରସିପ୍ ଷ୍ଟାଟସ୍ ଏମିତି ପେମେଣ୍ଟ ପ୍ରୋସିଡ଼କୁ ଚେଞ୍ଜ ହେଇଛି। ଏଇଟା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସିଯାଇଛି ଆପଣମାନଙ୍କ ପାଇଁ। ଯେଉଁମାନେ ସ୍ପେଶାଲ୍ ST category ପିଲା ଅଛନ୍ତି, ସେମାନଙ୍କୁ ଆଜି ପେମେଣ୍ଟ ମିଳିବା ଆରମ୍ଭ ହୋଇଛି। ବହୁତ ଦ୍ୱନ୍ଦ୍ୱରେ ସେମାନେ ଥିଲେ। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରିଥିଲୁ, ଆପଣମାନେ ମଧ୍ୟ ବହୁତ ମାତ୍ରାରେ ରିଟ୍ୱିଟ୍ କରିଥିଲେ, ବୁଝିପାରିଲେ? ତେଣୁ ସମସ୍ତଙ୍କର ଅପେକ୍ଷାର ଫଳ ମିଳିଛି। ଫାଇନାଲି ST category ପିଲାଙ୍କୁ ପେମେଣ୍ଟ ମିଳିବା ଷ୍ଟାର୍ଟ ହେଇଯାଇଛି, ବୁଝିପାରିଲେ? ଏଇଟା ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ପିଲାମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ, ଫାଇନାଲି ପିଲାଙ୍କୁ ପେମେଣ୍ଟ ମିଳିଗଲା। ବହୁତ ଖୁସି ଖବର ଇଏ। ଯେଉଁମାନଙ୍କୁ ପେମେଣ୍ଟ ମିଳିଛି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଓକେ।
ଆଉ ଯେଉଁମାନଙ୍କର ପେମେଣ୍ଟ ଫେଲ୍ଡ ଦେଖାଉଛି, ମେ ବି ସେମାନଙ୍କର ହେଇପାରେ DBT bank account ବା ଆଧାର ଲିଙ୍କ୍, ତାଙ୍କର ଆଧାର ସିଡ଼ିଂ ନାହିଁ, ସେଇଥିପାଇଁ ତାଙ୍କର ପେମେଣ୍ଟ ମାନେ ଫେଲ୍ଡ ହେଇଯାଇଛି। ବୁଝିପାରିଲେ ତ? ମୁଁ କହିବା କଥା କି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ସବୁବେଳେ ନିଜର DBT ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ଯେଉଁଟା ଆଧାର ଲିଙ୍କ୍, ଆପଣମାନେ କରି ନିଅନ୍ତୁ। ନହେଲେ ପରେ ଆପଣମାନେ କ'ଣ କରିବେ? ପ୍ରୋବ୍ଲେମ୍ର ଫେସ୍ କରିବେ, ହେଲା, ଆଉ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆଗରୁ କହୁଛି, ଆପଣମାନେ ସମସ୍ତେ ନିଜର ଆଧାର ସିଡ଼ିଂଟି ଚେକ୍ କରି ନିଅନ୍ତୁ, ଆପଣଙ୍କର ଆଧାର ଲିଙ୍କ୍ ଅଛି କି ନାହିଁ। ଯଦି ଆଧାର ଲିଙ୍କ୍ ଅଛି, ତାହେଲେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲେ ସମସ୍ତେ? ତ ଆମେ ଏବେ ଦେଖିବା। ଦେଖନ୍ତୁ, ଏଇଠି ଆଉ ଗୋଟେ ପିଲାର ମଧ୍ୟ ଦେଖନ୍ତୁ, ଏମିତି ଆପଣ ଯେତେବେଳେ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବେ, ଆପଣମାନଙ୍କର ଏମିତି ଷ୍ଟାଟସ୍ଟି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଥିଲା। ତ ପିଲାଟି ଦେଖନ୍ତୁ, ଆପ୍ଲାଏ କଲାଣି ଆପଣଙ୍କର 28 ଜାନୁଆରୀରୁ, ହେଲା। ଫାଇନାଲି ପିଲାମାନଙ୍କର ଆଜି ପେମେଣ୍ଟ ମିଳିବା ଆରମ୍ଭ ହୋଇଛି। ଏହା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ପିଲାମାନେ। ପିଲାମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ, ବହୁତ ଷ୍ଟୁଡେଣ୍ଟ। ଫାଇନାଲି ଆଜି ପେମେଣ୍ଟ ମିଳିଛି। ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। ବୁଝିପାରିଲେ? ଆପଣମାନଙ୍କର ଯାହା ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଚ୍ୟାନେଲକୁ ସବୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା, ଆଗକୁ ଯାହା ନୂତନ ସ୍କଲାରସିପ୍ ଆସିବ, ତାର ଆପ୍ଲାଇଠୁ ଆରମ୍ଭ କରି ସ୍କଲାରସିପ୍ ମିଳିଲା ପର୍ଯ୍ୟନ୍ତ ସମସ୍ତ ଇନଫର୍ମେସନ୍ ଏଇ ଗୋଟେ ଚ୍ୟାନେଲରେ ଆପଣମାନେ ପାଇଯିବେ। ବୁଝିପାରିଲେ ତ? ଦେଖନ୍ତୁ, ଏମିତି ବହୁତ ପିଲା ତାଙ୍କ ନିଜ ସ୍କଲାରସିପ୍ ଷ୍ଟାଟସ୍ ଆମକୁ ଦେଇଥିଲେ। ଦେଖନ୍ତୁ, ଏଇଠି ବି ଗୋଟେ ପିଲାର ଆପଣମାନେ ଦେଖିପାରୁଥିବେ, ତାର ପେମେଣ୍ଟ ପ୍ରୋସିଡ଼ ଶୋ କରୁଥିଲା 11 ଅଗଷ୍ଟରୁ। ପିଲାଙ୍କୁ ପଇସା ମଧ୍ୟ ମିଳିସାରିଲାଣି। ଆମେ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଆପଣମାନଙ୍କୁ ଏବେ ମୁଁ ସ୍କଲାରସିପ୍ର କିଛି ଷ୍ଟାଟସ୍ ଦେଖାଇ ଦେଉଛି। ଦେଖନ୍ତୁ, ଡିଅର୍ କଷ୍ଟମର, ପେମେଣ୍ଟ ଅଫ୍ ଆପଣଙ୍କୁ ଦେଖନ୍ତୁ, ଗୋଟେ ପିଲାକୁ 50,300 ଟଙ୍କା ଆଜି ମିଳିଛି। ଦେଖିପାରୁଥିବେ, 12 ଅଗଷ୍ଟ ହେଲା। ତ ବହୁତ ଅପେକ୍ଷା କରିଥିଲେ ପିଲାମାନେ, ଫାଇନାଲି ପେମେଣ୍ଟ ମିଳିଲା। କଂଗ୍ରାଚୁଲେସନ୍ ଆପଣଙ୍କୁ। ଦେଖନ୍ତୁ ପେମେଣ୍ଟର ସ୍କ୍ରିନସଟ୍। ଆଣ୍ଡ ଆପଣମାନେ ଯଦି ପୂର୍ବ ଭିଡ଼ିଓର କମେଣ୍ଟ ସେକ୍ସନ୍ ଚେକ୍ କରିବେ, କିଛି ପିଲା ବି କମେଣ୍ଟ ସେକ୍ସନରେ କହିଛନ୍ତି, ମ୍ୟାମ୍, ST କାଟାଗୋରୀର ପେମେଣ୍ଟ ଆଜି ମିଳିବା ଆରମ୍ଭ ହୋଇଛି। ଆଣ୍ଡ ଆପଣଙ୍କୁ ମୁଁ ପ୍ରୁଫ୍ର ସହିତ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେଲି। ଯେଉଁ ପିଲାଙ୍କୁ ଏ ସ୍କ୍ରିନସଟ୍ ଉପରେ ବି ବିଲିଭ୍ ହେଉନି, ଗୋଟେ କାମ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି ଜଏନ୍ ହେଇକି ଆପଣମାନେ ଆମର ଚାଟ୍ ସେକ୍ସନରେ ଦେଖିପାରିବେ, ପିଲାମାନେ ନିଜେ ମଧ୍ୟ ଜଣାଇଛନ୍ତି। ବୁଝିପାରିଲେ? ଓକେ, ଆମେ ନେକ୍ସଟ ଆଉ ଗୋଟେ ଆମର ମେସେଜ୍ ଦେଖିବା। ଦେଖନ୍ତୁ, ଆଉ ଗୋଟେ ପିଲା ମେସେଜ୍ ପଠାଇଥିଲେ। ଦେଖନ୍ତୁ, ଆପଣଙ୍କର 35,300 ଟଙ୍କା has been credit in your account। ବୁଝିପାରିଲେ? ଏମିତି ପିଲାଙ୍କର ପେମେଣ୍ଟ ମିଳିଛି। ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ପିଲାମାନେ। ପିଲାମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ, ଫାଇନାଲି ଆଜି ପେମେଣ୍ଟ ମିଳିବା ଆରମ୍ଭ ହୋଇଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ, ହେଲା। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 2025-26ର ଆପଣମାନଙ୍କର ଆସିନାହିଁ, ଡେଟ୍ ଆସିନାହିଁ। ଯେତେବେଳେ ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଏ ଯାଏଁ ଆପଣମାନଙ୍କର 2025-26ର ଆପଣମାନଙ୍କର ଅଫିସିଆଲ୍ ଅପଡ଼େଟ୍ ଆସିନି କି କେବେ ସ୍କଲାରସିପ୍ ଆସିବ। ବହୁତ ଜଲ୍ଦି ଆପଣମାନଙ୍କର ଆସିବାକୁ ଯାଉଛି। ଯେତେବେଳେ ଆସିବ, ଆପଣମାନେ ସବସ୍କ୍ରାଇବ୍ କରିଦେଇଥିଲେ ମୁଁ ଆପଣମାନଙ୍କୁ ସେଇ ରିଲେଟେଡ଼୍ ଅପଡ଼େଟ୍ ଦେଇଦେବି। ବୁଝିପାରିଲେ ତ? 2025-26ର ସ୍କଲାରସିପ୍ ଏଯାଏଁ ଆପଣମାନଙ୍କର ଆସିନି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ସୂଚନା ଦେଇଦେବି। ଆଉ ଗୋଟେ ଆପଣ ଦେଖିପାରୁଥିବେ, ଏଇଠି ଆଉ ଗୋଟେ ପିଲାକୁ ମଧ୍ୟ ଦେଖନ୍ତୁ ମିଳିଛି, 39,000 ଟଙ୍କା ମିଳିଛି, ହାଜ୍ ବିନ୍ କ୍ରେଡ଼ିଟ୍ ହେଇଛି, ହେଲା। ଆଜି କ୍ରେଡ଼ିଟ୍ ହେଇଛି। ଡେଟ୍ ଦେଖିପାରୁଥିବେ, 12 ଆପଣମାନଙ୍କର ଅଗଷ୍ଟ, ହେଲା। ଆଜି ପେମେଣ୍ଟ ପିଲାମାନଙ୍କର କ୍ରେଡ଼ିଟ୍ ହେଇଛି। ଆଉ ଗୋଟେ ପିଲାର ଦେଖିପାରୁଥିବ, your UCO Bank has credit ଆପଣଙ୍କର 40,500 ଟଙ୍କା। ତ ବହୁତ ପିଲାଙ୍କର ପାଇଁ ଏଇଟା ଗୁଡ୍ ନ୍ୟୁଜ୍, କାରଣ ପିଲାମାନେ ବହୁତ ଦିନରୁ ହେଲା ଅପେକ୍ଷା କରିଥିଲେ କେବେ ପେମେଣ୍ଟ ମିଳିବ, ହେଲା। ତ ଫାଇନାଲି ପିଲାମାନେ ଆଜି ପିଲାଙ୍କୁ ପେମେଣ୍ଟ ମିଳିବା ଆରମ୍ଭ ହୋଇଛି। ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆଉ ଗୋଟେ ପିଲା ଦେଖାଦେଉଛି, ଡିଅର୍ କଷ୍ଟମର, ପେମେଣ୍ଟ ଆପଣଙ୍କର 19,700 ଟଙ୍କା କ୍ରେଡ଼ିଟ୍ ହେଇଛି। କେବେ? 12 ଅଗଷ୍ଟ 2025, ହେଲା। ସମସ୍ତଙ୍କ ପାଇଁ ଏଇଟା ବିଗ୍ ଅପଡ଼େଟ୍। ଯଦି ଆଉ ଅଧିକ ଇନଫର୍ମେସନ୍ ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ଆପଣଙ୍କ ଭଳିଆ ପାଖାପାଖି 1400 ପ୍ଲସ୍ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଗଲେଣି। ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କ ଡାଉଟ୍ ମୋତେ ଡାଇରେକ୍ଟ ପଚାରିପାରିବେ। ତା ସହିତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ ଆପଣଙ୍କ ଡାଉଟ୍ ପଚାରିପାରିବେ। ବୁଝିପାରିଲେ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching.